ପେଟ ପାଇଁ ଚାଲିଛି ନାଟ। ଯେତେବେଳେ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଚିନ୍ତା ଘାରିଛି, ସେତେବେଳେ ସେମାନଙ୍କୁ ପୁଣି ଥରେ ସୁରଟ ଡାକିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ସୁରଟ ମୁହାଁ ହୋଇଛନ୍ତି। ସେମାନେ କାମ କରୁଥିବା କମ୍ପାନୀ ବା କାରଖାନାରେ ଚାକିରି ଅଛି କି ନାହିଁ ସେ କଥା ଜାଣିନାହାନ୍ତି ସତ, କିନ୍ତୁ ଏକ ଦୃଢ଼ ଆତ୍ମବିଶ୍ୱାସ ନେଇ ପୁଣି ଥରେ ସୁରଟ ଯାତ୍ରା ଆରମ୍ଭ କରିଛନ୍ତି ଏହି ପ୍ରବାସୀ ଶ୍ରମିକମାନେ। ଯେତେବେଳେ ପରିବାର ଚଳାଇବା କଥା ଆସିଛି, ଗୁଜୁରାଣ ମେଣ୍ଟାଇବା କଥା ଆସିଛି, ସେତେବେଳେ ଓଡ଼ିଶାରେ କାମ ନ ମିଳିବାରୁ ଏହି ପ୍ରବାସୀ ଶ୍ରମିକମାନେ ଭିଟାମାଟି ଛାଡ଼ିଛନ୍ତି। ଆଶା ରଖିଛନ୍ତି ସୁରଟରେ ପୁଣି ଥରେ କାମ ମିଳିବ ଏବଂ ପୂର୍ବାବସ୍ଥା ଫେରିଆସିବ।
ବ୍ରହ୍ମପୁର ରେଳ ଷ୍ଟେସନର ଏହି ଦୃଶ୍ୟ ଓଡ଼ିଶାର ଏକ ବଡ଼ ସମସ୍ୟାକୁ ବୟାନ କରୁଛି। ବାହାରେ ଯାଇ କାମ କରିବା ଏବଂ ରୋଜଗାର କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଯଦି ଏହା ବାଧ୍ୟ ବାଧକତା ବନିଯାଏ ଏବଂ ତାଙ୍କ ପାଖରେ ଆଉ କିଛି ଉପାୟ ନଥାଏ, ତେବେ ଏହି ପ୍ରବାସୀ ଶ୍ରମିକଙ୍କୁ ଆଖିରୁ ଲୁହ ଝରାଇ ଭିଟାମାଟି ଛାଡ଼ିବାକୁ ପଡ଼ିଥାଏ।
4 ମାସ ପୂର୍ବରୁ ଆସିଥିଲୁ, ଏବେ ଯିବା ପାଇଁ ପ୍ରସ୍ତୁତ, କାହିଁକିନା ଗାଁରେ କିଛି ଇନକମ୍ ନାହିଁ, ସେଥିପାଇଁ ଆମେ ଯିବାକୁ ଚାହୁଁଛୁ।
ସରକାର ତ କହିଥିଲେ ଆଗରୁ କି ଆସନ୍ତୁ, ଏଇଠି କାମ ମିଳିବ, କିନ୍ତୁ ଆମେ 4 ମାସ ଅପେକ୍ଷା କଲୁ, ତଥାପି ଆମକୁ କାମପତ୍ର ମିଳିଲା ନାହିଁ। ଘରର ସମସ୍ୟା ଯୋଗୁଁ ଆମେ ବାହାରି ଯିବା ବାଧ୍ୟ।
ସେପ୍ଟେମ୍ବର 12 ତାରିଖରୁ ସୁରଟକୁ ଟ୍ରେନ୍ ଚାଲିବା ଆରମ୍ଭ ହେବା ପରେ ପ୍ରବାସୀ ଶ୍ରମିକଙ୍କ ସୁରଟ ଫେରନ୍ତା ଯାତ୍ରା ଆରମ୍ଭ ହୋଇଯାଇଛି। ଯେମିତି କୋଭିଡ ଆରମ୍ଭରୁ ଖୁବ୍ ବ୍ୟସ୍ତ ହୋଇ ଏମାନେ ଘରକୁ ଫେରୁଥିଲେ, ଏବେ ଠିକ୍ ସେହିଭଳି ଆର୍ଥିକ ଅନଟନକୁ ସହି ନ ପାରି ଏମାନଙ୍କୁ ପୁଣି ସୁରତ ଫେରିବାକୁ ପଡ଼ିଛି।
ଆମକୁ କୌଣସି କାମଧନ୍ଦା କିଛି ନାହିଁ, ଯେଉଁକି ବିଲ ବାଡ଼ି ଧନ୍ଦା ଆମେ ଏମିତି କିଛି ଜାଣିନୁ। ଏଣୁ ବାଧ୍ୟ ହେଉଛୁ ଆମେ ବାହାର ଦେଶ ବା ସୁରତ କେଉଁଠି ମଧ୍ୟ ଯିବା ପାଇଁ ବାଧ୍ୟ ହେଉଛୁ।
ଆଉ ନ କାମ ମିଳିଲେ, ଖାଇବାକୁ ନ ମିଳିଲେ କ'ଣ କରିବୁ? ଏଇଠି ରହିବାର କିଛି ଫାଇଦା ନାହିଁ। ସେଇଠି ହେଲେ ଗଲେ ଦୁଃଖେ ସୁଖେ ଚଳିବାକୁ ପଡ଼ୁଛି, ଏତିକି, ଆଉ ଧାରଣା ଆଉ କିଛି ନାହିଁ।
ସୁରତରେ ଏମାନେ ପ୍ରାୟ ସୂତା କଳରେ କାମ କରନ୍ତି। ଧୀରେ ଧୀରେ କୁଶଳୀ ଶ୍ରମିକ ବି ବନିଯାଇଛନ୍ତି। ଫଳରେ ଭଲ ଦି ପଇସା ରୋଜଗାର ବି କରନ୍ତି। କିନ୍ତୁ ନିଜ ଭିଟାମାଟି ଓଡ଼ିଶାରେ ସେହି ସୁଯୋଗ ନାହିଁ। କିନ୍ତୁ ଟଙ୍କା ରୋଜଗାର କରିବାକୁ ପଡ଼ିବ ହିଁ ପଡ଼ିବ, କାରଣ ତାଙ୍କ ପାଖରେ ପୁରା ପରିବାରର ଦାୟିତ୍ୱ ରହିଛି।
ଆମ ଗାଁର ପ୍ରାୟ ଲୋକ ସୁରାଟ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ସେଠି ଏଇଠି ଆସିଲା ପରେ ସରକାର ତରଫରୁ କୌଣସି କାମର ବ୍ୟବସ୍ଥା ହେଇପାରିଲାନି। ତେଣୁ ବାଧ୍ୟ ହେଇକି 4-6 ମାସ ପରେ ଏପଟେ ସେପଟେ ବୁଲିଲା ପରେ କୌଣସି କାମଧନ୍ଦା ନ ପାଇ ପରିବାର ଚଳେଇବାର ଅସୁବିଧା ଯୋଗୁଁ ପୁଣି ଥରେ ସେମାନେ ସୁରତ ଫେରିଛନ୍ତି।
ସଟ୍ଡାଉନ୍ ଲକଡାଉନ୍ ଭିତରେ ହଇରାଣ ହେଇକିରି ଆସିଲା, ଆସିକିରି 2-4 ମାସ ଘରେ ବସିଲା, କାମ ଧନ୍ଦା ନାହିଁ, କିଛି ନାହିଁ, ଖାଇବା କରିବା ଅସୁବିଧା। ତେଣୁ ସବୁ ଆଉ ଥରେ ସୁରାଟ ପିଲାମାନେ ଗଲେ ତ ଇଏ ହେଲେ ବାଧ୍ୟ ହେଇକି ଋଣ ବାକି କରି ଯାଇଛି, କାମ ପତ୍ର ସେଠି ନାହିଁ, ବସି ରହିଛି, ଆଉ କ'ଣ କରିବା।
କରୋନା ମାଡ଼ିଯିବା ପରେ ହଜାର ହଜାର ସଂଖ୍ୟାରେ ସୁରତରୁ ପ୍ରବାସୀ ଶ୍ରମିକ ଘରକୁ ଫେରିବାକୁ ଲାଗିଲେ। କିଏ ସରକାରୀ ବ୍ୟବସ୍ଥାରେ ଆସିଲେ ତ ଆଉ କିଏ କିଏ ସାଇକେଲରେ ଏବଂ ଚାଲି ଚାଲି ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଡ଼ମ୍ବନାର କଥା ହେଉଛି, ଏବେ କୋଭିଡ ଆହୁରି ବଢ଼ିବାରେ ଲାଗିଛି, କିନ୍ତୁ ଅର୍ଥ ରୋଜଗାର ମଧ୍ୟ ବଡ଼ ଆବଶ୍ୟକତା। ସେଥିପାଇଁ ବିପଦ ଭିତରେ ଜୀବିକା ବଞ୍ଚେଇବାକୁ ବାହାରି ପଡ଼ିଛନ୍ତି ପ୍ରବାସୀ ଶ୍ରମିକ। ବ୍ରହ୍ମପୁରରୁ ଆଲୋକ ସାହୁ, ଆସ୍କାରୁ ମୁନାଫ ସରିଫ, ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।